ଆମେ ଭଲ ସ୍ୱାମୀ ସ୍ତ୍ରୀ ହୋଇ ନପାରନ୍ତି, କିନ୍ତୁ ଚିରଦିନ ଭଲ ବନ୍ଧୁ ହୋଇ ରହିପାରିବା। ମୁଁ ଆମ ପରିବାର, ଫ୍ୟାନ୍ ଓ ସମର୍ଥକଙ୍କ ତରଫରୁ ଜନ୍ମଦିନର ଶୁଭେଚ୍ଛା ଜଣାଉଛି। ଦାମ୍ପତ୍ୟ ଜୀବନରେ ବିବାଦ ମଧ୍ୟରେ ସରପ୍ରାଇଜ୍ ଟ୍ୱିଟ୍, ବିବାହ ବିଚ୍ଛେଦ ମଧ୍ୟରେ ବି ପ୍ରେମର ଝଲକ। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି ସାଂସଦ ଓ ଅଭିନେତା ଅନୁଭବ ମହାନ୍ତି। ଏହାସହ ବର୍ଷାଙ୍କ ସ୍ୱାସ୍ଥ୍ୟ, ସୁଖ ସମୃଦ୍ଧି ଓ ଖୁସିର କାମନା କରିଛନ୍ତି ଅନୁଭବ। ଷ୍ଟାର କପଲଙ୍କ ବିବାହ ବିଚ୍ଛେଦ ମାମଲା କୋର୍ଟରେ ଥିବାବେଳେ ଜନ୍ମଦିନରେ ଅନୁଭବଙ୍କ ଶୁଭେଚ୍ଛା କେବଳ ବର୍ଷା ନୁହେଁ, ସମସ୍ତଙ୍କୁ ଚକିତ କରିଛି। 2020 ସେପ୍ଟେମ୍ବରରେ ଷ୍ଟାର କପଲଙ୍କ ପାରିବାରିକ ଜୀବନରେ ଝଡ଼ ଉଠିଥିଲା। କୋର୍ଟରେ ପହଞ୍ଚିଥିଲା ମାମଲା। ଦିଲ୍ଲୀରୁ କଟକ କୋର୍ଟରେ ଚାଲିଲା ଲଢ଼େଇ। ପରସ୍ପର ବିରୋଧରେ 5ଟି ମାମଲା ଦାୟର କରିଛନ୍ତି। ଏବେ ବି ମାମଲା ଜାରି ରହିଛି। ବିବାହ ବିଚ୍ଛେଦର ସମାଧାନ ପାଇଁ ଜୁନ୍ 9 ତାରିଖରେ ଉଭୟ ଫ୍ୟାମିଲି କୋର୍ଟରେ ହାଜର ହୋଇଥିଲେ। ଦୁଇ ଦୁଇ ଥର ହାଜର ହେବା ପରେ ମଧ୍ୟ ହୋଇପାରିନି ସହମତି। କୋର୍ଟଙ୍କ କାର୍ଯ୍ୟରେ ବର୍ଷା ସହଯୋଗ କରୁନଥିବା ଅଭିଯୋଗ ଆଣିଛନ୍ତି ଅନୁଭବ। ପରସ୍ପର ବିରୁଦ୍ଧରେ ଅନେକ ବାର ପ୍ରତିକୂଳ ମନ୍ତବ୍ୟ ବି ଦେଇଛନ୍ତି। ଏତିକି ବେଳେ ଅନୁଭବ ବର୍ଷାଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇବା ଟ୍ୱିଟ୍ ନୂଆ ଟ୍ୱିଷ୍ଟ ଆଣିଛି। ଷ୍ଟାର କପଲ ବିବାଦର ହେବ କି ସମାଧାନ? ପୁଣି ଥରେ ଏକାଠି ହେବେ କି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ହଟ୍ ଯୋଡ଼ି? ଫ୍ୟାମିଲି କୋର୍ଟରୁ ପୁଣି ଫେରିଆସିବେ କି ଫ୍ୟାମିଲିକୁ? Bureau report, Kalinga TV.